ବର୍ଷାରେ ଭାସିଲା ପୋଲ, ୫ ପଞ୍ଚାୟତ ବିଚ୍ଛିନ୍ନ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଓ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକ ଅଭାବ ଯୋଗୁଁ ସାଧାରଣ ଲୋକ ଜୀବନଯାତ୍ରାରେ ଦୁର୍ଦ୍ଦଶା ଭୋଗୁଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବା ଲାଇଫ ଲାଇନ ରୋଡ କୁହାଯାଉଥିବା ଜମାନଗାଡ଼ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଡାଇଭର୍ସନ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ତେବେ ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଏହି ପୋଲ ଉପରେ ପାଣି ପ୍ରବାହିତ ହୁଏ। ଏହା ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ବେଶ ଭଲ ଭାବେ ଜଣା ହେଲେ ଏଥିପ୍ରତି କାହାର ମଧ୍ୟ ନିଘା ନାହିଁ, ଯାହା ଫଳରେ କି ଏଠିକାର ସାଧାରଣ ଜନତା ଏବେ ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି। ମାସେ ଦେଢ ମାସ ଭିତରେ କାମ ସାରିବାକୁ ଭାଉ ମାରୁଥିବା ଠିକାଦାର ଓ ସୁପରଭାଇଜର ଏବେ ଦେଖା ନାହିଁ। ନିମ୍ନମାନର କାମ କରି ଠିକାଦାର କେତନ ବିଷୋୟୀ ପ୍ରାୟ 60% କାମ କରିଥିବା ବେଳେ ତାହା ଅତି ନିମ୍ନମାନର ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିବା ପରେ କନିଷ୍ଠ ଯନ୍ତ୍ରୀ ଲଳିତ କୁମାର ମହନ୍ତ ତାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଲଗାଣ ବର୍ଷା ଯୋଗୁଁ ଏବେ ଏହି ଡାଇଭର୍ସନ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଫଳରେ ଦଶମନ୍ତପୁର ବ୍ଲକକୁ ୫ ଖଣ୍ଡ ପଞ୍ଚାୟତ ଏବେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।